ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଲାଗୁ କଲେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିୟମ। ଏହି ରାଜ୍ୟ ସରକାର ନେଲେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ତେବେ ସମସ୍ତ ରାସନ କାର୍ଡ଼ଧାରୀଙ୍କର ରାସନ କାର୍ଡ଼ ହେବ ରଦ୍ଦ, ଏନେଇ ଆଦେଶ ଜାରି କରିଦେଇଛନ୍ତି ସରକାର। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେବେଠାରୁ ଏହି ରାସନ କାର୍ଡ଼ଟି ରଦ୍ଦ ହେବାକୁ ଯାଉଛନ୍ତି ଏବଂ କେଉଁ ରାସନ କାର୍ଡ଼ଧାରୀମାନେ ଏହି ସୁବିଧାରୁ ଏବେ ବଞ୍ଚିତ ହେବାକୁ ଯାଉଛନ୍ତି, ତାହା ମଧ୍ୟ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଜମାରୁ ବି ଡେରି ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ପାଇପାରିବେ। ତା ପୂର୍ବରୁ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଥରଟିଏ ଲେଖାଏଁ କମେଣ୍ଟ କରି ଜଣାନ୍ତୁ ଯେ ସରକାରଙ୍କର ଏହି ନିଷ୍ପତ୍ତିରେ ଆପଣମାନେ କେତେ ମାତ୍ରାରେ ସହମତ ଅଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ଗରିବ ବର୍ଗର ଲୋକଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ ଏପର୍ଯ୍ୟନ୍ତ କରାଇ ଆସୁଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାସନ କାର୍ଡ଼। ଏହି ସରକାରୀ ଯୋଜନା ଅଧୀନରେ ଅନେକ ଗରିବ ଖଟିଖିଆ ଲୋକ ମାଗଣାରେ ରାସନ ସୁବିଧା ପାଇପାରୁଛନ୍ତି। କିନ୍ତୁ ଏହି ଯୋଜନାର କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଭରପୁର ଲାଭ ଉଠାଉଥିବାରୁ ଅଭିଯୋଗ ହୋଇ ଆସୁଛି। ତେବେ ସେହି ଠକ ବ୍ୟକ୍ତିମାନଙ୍କର ସ୍ୱଚ୍ଛଳ ରୋଜଗାର ଥାଇ ବି ଏମାନେ ସରକାରଙ୍କୁ ଚକମା ଦେଇ ରାସନକୁ ଜବରଦସ୍ତ ଭାବରେ ଆଣୁଛନ୍ତି। ତେବେ କରୋନା ମହାମାରୀ ଆରମ୍ଭ ପରଠାରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ପ୍ରତ୍ୟେକ ମାସରେ ମାଗଣା ଚାଉଳ, ଗହମ, ଡାଲି ଆଦି ଯୋଗାଇ ଆସୁଛନ୍ତି। ଏହି କ୍ରମରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ମଧ୍ୟ ଦେଉଛନ୍ତି। ଏହା ତ ଆପଣମାନେ ଜାଣିଥିବେ। କିନ୍ତୁ ବିଗତ କିଛି ମାସ ହେବ ଅନେକ ରାଜ୍ୟରେ ଅଯୋଗ୍ୟ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ମିଳୁଥିବା ଘଟଣା ସାମ୍ନାକୁ ଆସୁଛି। ଏହି ବ୍ୟକ୍ତିମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ସମସ୍ତ ରାସନ ସୁବିଧା ମିଳୁଛି, ଯେଉଁଥିପାଇଁ ଏବେ କିଛି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ରାସନ କାର୍ଡ଼କୁ ରଦ୍ଦ କରିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏହି କିଛି ଦିନ ଭିତରେ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟର ସରକାର ରାସନ କାର୍ଡ଼ ତୁରନ୍ତ ଯାଞ୍ଚ ପାଇଁ ଆଦେଶ ଦେଇଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନଙ୍କର ରାସନ କାର୍ଡ଼ଟି ରଦ୍ଦ ହୋଇଯିବ। ତେବେ ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ, ଏବେ ଆପଣମାନେ ସତର୍କ ହୋଇ ରହିଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନଙ୍କର ରାସନ କାର୍ଡ଼ ରଦ୍ଦ ହେବ ଏବଂ କେବେଠାରୁ ଏହି ନିୟମଟି ଲାଗୁ ହେବ। ତେବେ ଫ୍ରେଣ୍ଡସ୍, ସୂଚନାଯୋଗ୍ୟ ଯେ ଯେଉଁ ଲୋକମାନଙ୍କର ମାସିକ ଦରମା 10,000 ଟଙ୍କାରୁ ଅଧିକ ରହିଛି, ସରକାର ସେହିମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରିବା ପାଇଁ ଆଦେଶ ଦେଇଯାଇଛନ୍ତି। ଏଥିସହିତ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ ରହିଛି ଏବଂ ଘରେ କେହି କରଦାତା ଅଛନ୍ତି, ସେମାନଙ୍କ ରାସନ କାର୍ଡ଼କୁ ମଧ୍ୟ କ୍ୟାନସଲ୍ କରିଦିଆଯିବ। ଏଥିସହିତ ଆପଣମାନଙ୍କୁ କହି ରଖୁଛି ଯେ ଉତ୍ତରପ୍ରଦେଶ ଯୋଗୀ ସରକାର ବି ଅଯୋଗ୍ୟ ଲୋକମାନଙ୍କ ରାସନ କାର୍ଡ଼କୁ ରଦ୍ଦ କରିବାକୁ ଆଦେଶ ଦେଇଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ସରକାରଙ୍କ ପକ୍ଷରୁ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ଅଯୋଗ୍ୟ କାର୍ଡ଼ଧାରୀ ଅଟନ୍ତି, ସେମାନେ ଜଲ୍ଦି ହିଁ ଯାଇ ନିଜକୁ ସରେଣ୍ଡର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ସରକାରଙ୍କ ପକ୍ଷରୁ ଦଣ୍ଡିତ ହେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ବହୁ ମାତ୍ରାରେ ସମସ୍ତ ରାଜ୍ୟବାସୀଙ୍କୁ ଜଲ୍ଦି ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଅପଡ଼େଟ୍ଟି ଖୁବ୍ ଶୀଘ୍ର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ସରକାରଙ୍କର ଏହି ନିଷ୍ପତ୍ତିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଥରଟିଏ କମେଣ୍ଟ ସେକ୍ସନରେ ଜଣାଇଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।